ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ କଟକଣାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି। ବାରିପଦା ସହରରେ ପୋଲିସ ଲୋକଙ୍କୁ ସଚେତନ କରାଇବା ସହିତ ଦୋକାନ ବଜାର ବନ୍ଦ କରିବାକୁ ତାଗିଦ କରିଛନ୍ତି। ଏପଟେ ଯାଜପୁର ଜିଲ୍ଲାର ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ କଟକଣାକୁ ଜୋରଦାର କରାଯାଇଛି।
ନୂଆ ଗାଇଡ଼ଲାଇନ୍ ବିଷୟରେ ଆମର ଗତ 2 ଦିନ ହେଲା ଲୋକଙ୍କୁ ସଚେତନ କରାଯାଉଥିଲା। କନଷ୍ଟାଣ୍ଟ ମାଇକିଂ ଆମର ଟାଉନ୍ ଏରିଆରେ, ମୟୂରଭଞ୍ଜ ସବୁ ଜାଗାରେ ଆମର କରାଯାଉଥିଲା। ଯାହା ଦେଖାଯାଉଛି ଲୋକମାନଙ୍କ ଭଲ ରେସ୍ପନ୍ସ ଅଛି। ଏବେ ପ୍ରାୟ ଦୋକାନ ବଜାର ବନ୍ଦ ହେଇସାରିଛି, ଲୋକମାନେ ବାହାରେ ବୁଲାବୁଲି ବି କରୁନାହାନ୍ତି। ଆମର କନଷ୍ଟାଣ୍ଟ ପେଟ୍ରୋଲିଂ ଆଉ ଚାଲିଛି।
ବେସିକାଲି ଯାଜପୁର ମ୍ୟୁନିସିପାଲିଟି ଏରିଆର ଯାଜପୁର ଟାଉନ୍ ଥାନା ଅବସ୍ଥିତ। ବ୍ୟାପକ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏ ଦୁଇ ତିନିଟି ଗାଡ଼ି ଆମର ବୁଲୁଛି। ଦୋକାନୀମାନେ କି ଅନ୍ୟ ଲୋକମାନେ ଏକୁ ନ ମାନେ, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଲୋକମାନଙ୍କୁ ସଚେତନ କରାଯାଏ କେମିତି ସେମାନେ କରୋନା ଦାଉରୁ ଏବଂ ଓମିକ୍ରନ୍ ଦାଉରୁ ରକ୍ଷା କରିବ, ସେଥିପାଇଁ ସଚେତନତା ଆମେ ଜାରି ରଖିଛୁ ଆଉ ବହୁତ ପ୍ରଚେଷ୍ଟା କରୁଛୁ।